ତ ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ହେବ। ଦେଖନ୍ତୁ, ମାନେ ଫୋନି ପରେ ଆଉ ଗୋଟେ ନୂଆ ବାତ୍ୟା ଆସିଛି, ଯାହାକି ବହୁତ ହି ଭୟଙ୍କର, ଯାହାର ନାଁ ହେଉଛି ବାୟୁ। ତ ଦେଖନ୍ତୁ, ବାୟୁ କେଉଁ କେଉଁଠାରେ ମାନେ ବିଶେଷ ଭାବରେ ପ୍ରଭାବ ପକାଇବ, କେତେ ରେଟ୍ରେ ଆସୁଛି ଏବଂ ତା ସହିତ ଘଣ୍ଟା ପ୍ରତି ପବନ କେତେ ବହିବ, ସେ ବିଷୟରେ ଫୁଲ୍ ଡିସ୍କସ୍ କରିବି। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ମାଡ଼ି ଆସିଛି ବାତ୍ୟା ବାୟୁ। ବାୟୁ ଗୋଟେ ବାତ୍ୟା ଆସୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏହା ମାନେ ଫୋନି ଠାରୁ ବି ଆହୁରି ଭୟଙ୍କର ହେବ। ତ ଦେଖନ୍ତୁ, ଜୁନ୍ 13 ସୁଦ୍ଧା ସୌରାଷ୍ଟ୍ର ଉପକୂଳରେ ହେବ ମାଡ଼, ସ୍ଥଳଭାଗ ଛୁଇଁବ, ଘଣ୍ଟା ପ୍ରତି ପବନ ବହିବ 110 135 କିଲୋମିଟର ବେଗରେ ବହିବ ପବନ। କିଛି ଦିନ ପୂର୍ବେ ସାମୁଦ୍ରିକ ଝଡ଼ ତାଣ୍ଡବ ଦେଖିଥିଲା ଭାରତ। ଏବେ ପୁଣି ଆଉ ଏକ ସାମୁଦ୍ରିକ ଝଡ଼ ବାୟୁ ପଶ୍ଚିମ ଉପକୂଳ ଅଞ୍ଚଳକୁ ଚିନ୍ତା ବଢ଼ାଇ ଦେଇଛି। ଗୁଜରାଟ ମୁହାଁ ହୋଇଥିବା ଏହି ସାମୁଦ୍ରିକ ଝଡ଼ ବାୟୁକୁ ହାଇ ଆଲର୍ଟ ଜାରି କରିଛି। ଜୁନ୍ 12-13 ତାରିଖ ଭିତରେ ବାତ୍ୟା ବାୟୁ ସୌରାଷ୍ଟ୍ର ଉପକୂଳରେ ମାଡ଼ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ଅନୁମାନ କରିଛି। ଗୁଜରାଟର ମୁହାଁ ସାମୁଦ୍ରିକ ଝଡ଼ ବାୟୁ, ଫୋନି ପରେ ଆସୁଛି ସାମୁଦ୍ରିକ ଝଡ଼ ବାୟୁ। ସାରା ଦେଶରେ ଗରମରେ ସନ୍ତୁଳି ହେଉଛି ଅନ୍ୟ ଗୋଟେ ସାମୁଦ୍ରିକ ଝଡ଼ ପଶ୍ଚିମ ଭାରତ ଚିନ୍ତା ବଢ଼ାଇ ଦେଇଛି। ଆରବ ସାଗର ସୃଷ୍ଟି ହୋଇଥିବା ଝଡ଼ର ନାମକରଣ କରିଛି ଭାରତ, ଯାହାର ନାମ ରଖାଯାଇଛି ବାୟୁ। ଗୁଜରାଟ ଉପକୂଳରେ ଏବେ ପ୍ରାୟ 650 କିଲୋମିଟର ଦୂର ସମୁଦ୍ର ଭିତରେ ସାମୁଦ୍ରିକ ଝଡ଼। ସ୍ଥଳଭାଗ ପ୍ରବେଶ ସମୟରେ ଘଣ୍ଟା ପ୍ରତି ମାନେ ପବନ ବହିବ 110 135 କିଲୋମିଟର ବେଗରେ ପବନ ବହିପାରେ। ସାମୁଦ୍ରିକ ଝଡ଼ର ଗତିବିଧି ଆଖିରେ ରଖି ଉପକୂଳବର୍ତ୍ତୀ ଅଞ୍ଚଳର ଅରେଞ୍ଜ ହାଇ ଆଲର୍ଟ ଜାରି କରାଯାଇଛି। ତ ଦେଖନ୍ତୁ, ମାଛ ମାରିବା ପାଇଁ ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ସତର୍କ ସୂଚନା କରିଛି। ମହାରାଷ୍ଟ୍ର, ଗୁଜରାଟ, ଗୋଆ ଉପକୂଳବର୍ତ୍ତୀ ଲୋକମାନଙ୍କୁ ହାଇ ଆଲର୍ଟ କରାଯାଇଛି। ଗୁଜରାଟ ଅହମ୍ମଦାବାଦ, ଗାନ୍ଧୀନଗର, ରାଜକୋଟ ସମେତ ଉପକୂଳବର୍ତ୍ତୀ ଅଞ୍ଚଳରେ ସାମୁଦ୍ରିକ ଝଡ଼, ଭୀଷଣ ବର୍ଷା ସମ୍ଭାବନା ରହିଛି। ଭାରତର ଗୁଜରାଟ ଉପକୂଳବର୍ତ୍ତୀ ହିଟ୍ କରିବାକୁ ଥିବା ସାମୁଦ୍ରିକ ଝଡ଼ ବାୟୁ ପାକିସ୍ତାନ ଉପରେ ବିଶେଷ ପ୍ରଭାବ ପକାଇବ ନାହିଁ। ହେଲେ ଝଡ଼ ଯୋଗୁଁ ପାକିସ୍ତାନ ଉପକୂଳରେ ତାପମାତ୍ରା 4ରୁ 5 ଡିଗ୍ରୀ ସେଲସିୟସ୍ ବଢ଼ିଯିବ ବୋଲି ପାକିସ୍ତାନ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପାକିସ୍ତାନ ଉପକୂଳରେ ଥିବା ତାପମାତ୍ରା ପ୍ରାୟ 35ରୁ 37 ଡିଗ୍ରୀ ରହିଛି, ଯାହା 40ରୁ 42 ଡିଗ୍ରୀ ସେଲସିୟସ୍ ବଢ଼ିପାରେ ବୋଲି ଆକଳନ କରାଯାଇଛି। ତ ଏହା ଥିଲା। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦିଅନ୍ତୁ।